ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ପିଲାମାନେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ସମହର ବିଶିଷ୍ଟ ଭଗ୍ନାଂଶ। ଆଉ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ପିଲାମାନେ ନା ହର ଆଉ ହର ଦୁଇଟା ତାଙ୍କର ଯଦି ଅଲଗା ଥିବ ତାହେଲେ ସେଇ ଭଗ୍ନାଂଶର ମିଶାଣଟା କେମିତି ହେବ। ମନେକର ପିଲାମାନେ ଏଇଟା ନେଇଛେ ଆମେ 1 ବିଭକ୍ତକ 2 ମିଶାଣ 2 ବିଭକ୍ତକ 3। ଏଠି ଦେଖ ପିଲାମାନେ, ହରଟା ଆମର ଅଲଗା ଅଛି, ଦେଖିପାରୁଛ ନା? ହରଟା କ'ଣ ଅଛି ଦେଖ, ଏଠି ଅଲଗା ଅଛି, ଏଠି 2 ଅଛି, ଏଠି କେତେ ଅଛି 3। ଜାଣିପାରୁଛ ନା? ହରଟା ଆମର ଅଲଗା ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ କ'ଣ କରିବା ନା, ଯେତେବେଳେ ହର ଅଲଗା ଥିବ ଏ ଦୁଇଟାର ଆମେ ଲସାଗୁ ନେବା। କେଉଁଟାର ନା 2 ଆଉ 3ର। 2 ଆଉ 3ର ଲସାଗୁ ଆମର କେତେ ହେବ? 2 3 ତ କୌଣସି ଜାଗାରେ ହରଣ କରିହେବନି, ତେଣୁ ଡାଇରେକ୍ଟ ଗୁଣନ ହେଇଯିବ। 2 3 କେତେ ହେବ? 2 ଗୁଣନ 3 is equal to 6। ତାହେଲେ ଏଇ ଯେଉଁଟା ଆମର ଲସାଗୁ ହେବ ସେଇ ଜିନିଷଟା ଆମର ତଳେ ରହିବ, ମାନେ ହରରେ ହେଇଗଲା କେତେ? 6। ବର୍ତ୍ତମାନ ପିଲାମାନେ ଦେଖ, ନେକ୍ସଟ ଆମର କ'ଣ ହେବ ହେଲା, ନେକ୍ସଟ ଆମର କ'ଣ ହେବ ନା 6ରୁ ଆମେ 2 ହରଣ କରିବା। କ'ଣ କରିବା? 6ରୁ 2 ହରଣ କରିବା। ଦେଖ ପିଲାମାନେ, ମୁଁ ଅଲଗା ଅଲଗା କଲର୍ ନେବା ପାଇଁ ଟ୍ରାଏ କରୁଛି ତାକି ତୁମେମାନେ ଜାଣିପାରିବ ଭଲସେ। ହେଲା, ଆମେ 6ରୁ ଟିକେ ଲିଭେଇ ଦେଉଛି। ଆମର କେମିତି 6 ବାହାରିଲା ଜାଣିପାରିଲ? ବର୍ତ୍ତମାନ ଜାଣିବା ଆମେ ହେଇଗଲା, ଲିଭିଗଲା। ବର୍ତ୍ତମାନ କ'ଣ କରିବା ନା 6 ହରଣ ଟିକେ ରୁହ, 6 ହରଣ କେତେ କରିବା? 2। ପ୍ରଥମ ଷ୍ଟେପ୍ରେ ଏଇ ଦୁଇଟା ପାଇଁ ହେଲା 6 ହରଣ 2 କରିବା, କେତେ ବାହାରିଲା? 3 ବାହାରିବ। ଯେଉଁଟା ବାହାରିବ 3 ସେଇଟା ଉପରେ ଲେଖିବ ଆଗେ 3। ତାପରେ ତାକୁ ଗୁଣନ କରିବ କାହା ସହିତ ନା ଏଇ 1 ସହିତ। ଦେଖିପାରୁଛ ନା, ଏଇ ଯେଉଁ 1 ଅଛି ସେଇ 1 ସହିତ ଗୁଣନ କରିବ। ତାପରେ ଏଇ ମଝିରେ ଯେଉଁ ଚିହ୍ନ ଅଛି ସେ ମଝି ଚିହ୍ନଟା ଏଇଠି ପକେଇଲ, ମିଶାଣ। ତାପରେ ପୁଣି 6 ହରଣ କେତେ କରିବ? 3। 3 କ'ଣ ପାଇଁ ନା ଏଇଆ ପାଇଁ। 6 ହରଣ 3 କ'ଣ କେତେ ହେବ? 2। ତାପରେ 2 ଗୁଣନ ଏ ଦୁଇଟା ସାଙ୍ଗେ 2 ଲେଖିବ। ହେଲା, ତାହେଲେ ପିଲାମାନେ ଦେଖ ବର୍ତ୍ତମାନ ଆମେ କ'ଣ କରିବା। ହେଲା, ବର୍ତ୍ତମାନ ଆମର ଏଇଆ ହେବ 3 ଗୁଣନ 1 ଯେ କେତେ? 3। 2, ତାପରେ ମିଶାଣ ଚିହ୍ନ ମଝିରେ ଅଛି, 2 ଗୁଣନ 2 ଯେ କେତେ? 4। ତାପରେ ତଳେ କେତେ ଅଛି? 6। ତାହେଲେ ଉତ୍ତର କେତେ ହେଇଗଲା? 4 ମିଶାଣ 3 ହେଇଗଲା 7 ବିଭକ୍ତକ 6। 7 ବିଭକ୍ତକ 6 ହେଲା ଆମର ଆନ୍ସର୍। ବୁଝିପାରିଲ? ଓକେ ପିଲାମାନେ ଦେଖ, ଆମେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ହେଲା, ବର୍ତ୍ତମାନ ନେବା 3 ବିଭକ୍ତକ 4 ମିଶାଣ 2 ବିଭକ୍ତକ 6। ବର୍ତ୍ତମାନ ଦେଖ ପିଲାମାନେ, ଏଠି ମୁଁ ଦୁଇଟା ସଂଖ୍ୟା ନେଇଛି। ୟାର 4 ଆଉ 6ର ଲସାଗୁ କେତେ ହେବ? 4 ଆଉ 6ର ଲସାଗୁ ବାହାର କଲେ ପ୍ରଥମ 2ଟା ହରଣ ହେଇଗଲେ ଏଇଟା ହେବ 2, ଏଇଟା ହେଇଯିବ 3। ହେଲା, ତାହେଲେ ଏଇଟା କ'ଣ ହେବ? 2 ଗୁଣନ 2 ଗୁଣନ 3, 2 ଦୁଣେ 4, 4 3 କେତେ? 12। ତାମାନେ ୟାର ଲସାଗୁ ହେଲା 12, ଏଇ ତଳେ ରହିବ 12। ଏବେ ଯାଇ ପିଲାମାନେ ବୁଝିପାରୁଛ? ତାମାନେ 12ରୁ ପ୍ରଥମ ଷ୍ଟେପ୍ରେ କ'ଣ କରିବା? 12ରୁ 4 ହରଣ କରିବା। ତାହେଲେ 12 ହରଣ 4 କଲେ କେତେ ହେବ? 12 ହରଣ 4 ହେଲେ ହେଇଯିବ ଆମର 3। ହେଲା, ତାହେଲେ 3 ଗୁଣନ 3, କେଉଁ ତିନିଟା? ଏଇ ଉପର 3 ପାଇଁ ସେକେଣ୍ଡ ତିନିଟା ଲେଖିଲି। ହେଲା, ମଝିରେ ମିଶାଣ ଚିହ୍ନ। ହେଲା, ତାପରେ ପୁଣି 12 ହରଣ କେତେ କରିବା? 6, that is equal to 2। ତାହେଲେ 2 ଗୁଣନ 2, ଏଇଟା ଆମର କେତେ ହେଲା? 3 3 9, 2 ଦୁଣେ 4 ବିଭକ୍ତକ 12। ତାହେଲେ ଆମର ଉତ୍ତର କେତେ ହେଲା? 13 ବିଭକ୍ତକ 12। ପିଲାମାନେ ବୁଝିପାରିଲ କେମିତି ହେଲା ପାଠ? ଯଦି ପିଲାମାନେ ଆହୁରି ବି ଡାଉଟ୍ ଅଛି କିମ୍ବା ଆହୁରି ବି ତୁମେମାନେ ଚାହୁଁଛ ଯେ କିଛି ବୁଝିବ ପାଠ, ତାହେଲେ ଆମର ଯେଉଁ କମେଣ୍ଟ ବକ୍ସରେ ଅଛି ସେଠି ଆମକୁ ମେସେଜ୍ କର, ଆମେ ତୁମମାନଙ୍କର କମେଣ୍ଟ ନିଶ୍ଚିତ ଭାବରେ ପଢ଼ିବୁ। ଆଉ ଯେଉଁ ପିଲାମାନେ ବି ଚାହୁଁଛ ଆମର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ପ୍ରସ୍ତୁତି କରିବା ପାଇଁ, ଆମ ଜବାହର ନବୋଦୟ ବିଦ୍ୟାଳୟ ମାନେ JNV ତାର ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଦେବା ପାଇଁ ଚାହୁଁଛ 6 କ୍ଲାସ୍ର, ତାହେଲେ ତୁମେ ଆମର ଯେଉଁ ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସେଇଥିରେ ଆମକୁ କଣ୍ଟାକ୍ଟ କର।
ସେଥିରେ ଆମେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ, ତିନିଟି ଶ୍ରେଣୀ ପିଲାଙ୍କ ପାଇଁ ପ୍ରିପେୟାର କରୁଛୁ। କାରଣ ନବୋଦୟରେ ଏମିତି କ୍ୱେଶ୍ଚନ୍ ପକାଉଛି, ତୁମେ ଗୋଟେ ବର୍ଷ ପ୍ରିପେୟାର କରିକି କରିବାଟା କଷ୍ଟ ହେବ। ତେଣୁକରି ଯେଉଁମାନେ ବି ପିଲାମାନେ ଚାହୁଁଛ ନବୋଦୟ ପରୀକ୍ଷାରେ ପଢ଼ିବା, ନବୋଦୟ ମାନେ ପରୀକ୍ଷାରେ ପାସ୍ କରିକି ନବୋଦୟ ସ୍କୁଲରେ ପଢ଼ିବା ପାଇଁ, ସେ ପିଲାମାନେ ନିଶ୍ଚିତ ଭାବରେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କର। ଆମର ଅନଲାଇନ୍ କ୍ଲାସେସ୍ ଚାଲିଛି ଏବଂ ତୁମେମାନେ ମଧ୍ୟ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେଇପାରିବ ଏବଂ ଆଗକୁ ନିଜର ପଢ଼ା ବୃଦ୍ଧି କରିପାରିବ ଏବଂ ଶୈଳୀ କେମିତି ପରେ ଆସେ, ସେସବୁ ଜିନିଷ ମଧ୍ୟ ଜାଣିପାରିବ। ଓକେ ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଏମିତି ଭିଡ଼ିଓକୁ ଲାଇକ୍ କରୁଥାଅ ଆଉ ସେୟାର କରୁଥାଅ।